ରାସନ କାର୍ଡ଼କୁ ନେଇ ଆପଣଙ୍କ ମନରେ ବହୁତ ସାରା ଡାଉଟ୍ ଥିଲା, କିନ୍ତୁ ଏବେ ରାସନ କାର୍ଡ଼କୁ ନେଇ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିସାରିଛି। ପ୍ରାୟ ଆପଣ ଗୋଟିଏ କମେଣ୍ଟ ବାରମ୍ବାର କରୁଥିଲେ, ଭାଇ, ରାସନ କାର୍ଡ଼ର ନୂଆ ଆବେଦନ କେବେଠୁ ଷ୍ଟାର୍ଟ ହେବ? ତ ବହୁତ ସାରା ଜାଗାରେ ପ୍ରୋବ୍ଲେମ୍ ହେଉଥିଲା। କିଛି ଦିନ ପୂର୍ବରୁ ଯଦି ଆମେ ରାସନ କାର୍ଡ଼ ଆପ୍ଲାଏ କରିବାକୁ ଯାଉଥିଲୁ, ପ୍ରୋସେସ୍ କମ୍ପ୍ଲିଟ୍ ହେଉନଥିଲା, ଏଣ୍ଡ ପ୍ରୋସେସ୍ ଟାଇମ୍ରେ ଏରର୍ ଆସିଯାଉଥିଲା, OTP ମଧ୍ୟ ଯାଉନଥିଲା, ଏମିତି ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ବର୍ତ୍ତମାନ ଅପଡେଟ୍ ଆସିସାରିଛି। ବର୍ତ୍ତମାନ ଆପଣ ଚାହିଁଲେ ନୂଆ ରାସନ କାର୍ଡ଼ ଆବେଦନ କରିପାରିବେ। ପୁରା ଗୋଟେ ଅଫିସିଆଲ ଅପଡେଟ୍ ଆସିଛି। କ'ଣ ଆସିଛି ଅପଡେଟ୍, ରାସନ କାର୍ଡ଼କୁ ନେଇ ଖୁସି ଖବର, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅପଡେଟଟି ଦେଖନ୍ତୁ, ମାର୍ଚ୍ଚ 1ରୁ ଖୋଲିବ ରାସନ କାର୍ଡ ପୋର୍ଟାଲ। ମାର୍ଚ୍ଚ 1ରୁ ସମଗ୍ର ରାଜ୍ୟରେ ରାସନ କାର୍ଡ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଠିକ୍ ଭାବେ ସର୍ଭେ କରି ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଜଣାଇଛନ୍ତି। ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। 4 ଲକ୍ଷ ମୃତ ହିତାଧିକାରୀଙ୍କ ନାମ ତାଲିକାରୁ କାଟି ଦିଆଯାଇଛି। କେତେକ ଚାକିରିଆ ହିତାଧିକାରୀ ନିଜ ତରଫରୁ ମଧ୍ୟ ରାସନ କାର୍ଡ ଫେରାଇ ସାରିଛନ୍ତି। ଅନ୍ୟପଟେ ଆୟକର ଦାତା ରାସନ କାର୍ଡ ହିତାଧିକାରୀଙ୍କ ଉପରେ ଯାଞ୍ଚ ଚଳାଇଛି। ତ ନିହାତି ଭାବରେ ଆର୍ଟିକଲଟି ଦେଖି ସାରିଲା ପରେ ଆପଣଙ୍କ ମନରେ ଯେଉଁ ଡାଉଟ୍ ଥିଲା, ରାସନ କାର୍ଡ କେବେଠାରୁ ନୂତନ ଆବେଦନ ଆରମ୍ଭ ହେବ, ବର୍ତ୍ତମାନ ଆପଣ ଚାହିଁଲେ ରାସନ କାର୍ଡ ଅନଲାଇନରେ ଆବେଦନ କରିନେଇପାରିବେ। ବହୁତ ଜଲ୍ଦି ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଆଉ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇଥିବେ, 100% ଏଥରକ ଆପଣ ରାସନ କାର୍ଡ ପାଇଯାଇପାରିବେ। ଆପଣମାନେ ଭାବୁଥିଲେ ଯେଉଁମାନେ ଯୋଗ୍ୟ ସେମାନଙ୍କୁ ମିଳୁନି, କେବଳ ଅଯୋଗ୍ୟମାନଙ୍କୁ ମିଳୁଛି, କିନ୍ତୁ ନା, ଏଥର ସେମିତି କିଛି ବି ନାହିଁ। ଏଥରକ ଯେଉଁମାନେ ଯୋଗ୍ୟ ସେମାନେ ପାଇବେ। ଆଉ ପ୍ରାୟ ବହୁତ ସାରା ଅଯୋଗ୍ୟ ହିତାଧିକାରୀଙ୍କ ନାମ କାଟି ଦିଆଯାଇଛି। ଯଦି ଆପଣ ଏବେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି ରାସନ କାର୍ଡ଼ରେ, ବର୍ତ୍ତମାନ ଆପଣ ଚାହିଁଲେ ପାଖ CSC କେନ୍ଦ୍ର ବା ଜନସେବା କେନ୍ଦ୍ରରେ ଯାଇ ସେ ଜାଗାରେ ଆପଣଙ୍କ ରାସନ କାର୍ଡ଼ରେ ନୂଆ ଆବେଦନ କରି ନେଇପାରିବେ। ଆଉ ଆବେଦନ କରିସାରିବା ପରେ ବହୁତ ଜଲ୍ଦି ଆପଣଙ୍କ ଘର ପାଖକୁ ପୁରା ସର୍ଭେ ଆସିବ। ଆଉ ସେ ଜାଗାରେ ଆପଣଙ୍କର ଯଦି ସର୍ଭେ ମାନେ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଯାଉଛି, 100% ଆପଣ ରାସନ କାର୍ଡ଼ ପାଇଯାଇପାରିବେ।